ଗତକାଲି ବିଜୁ ଜନତା ଦଳ ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ସାରା ରାଜ୍ୟରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବହୁତ ଜାଗାରେ ମଧ୍ୟ, ପ୍ରାୟ 8-10ଟି ଜାଗାରେ ପୃଥକ ପୃଥକ ଭାବରେ ବିଜୁ ଜନତା ଦଳ ପ୍ରତିଷ୍ଠା ତାର ଦିବସ ପାଳନ କରୁଥିବା ବେଳେ କାଲି ଶଙ୍ଖ ଭବନରେ ନବୀନ ପଟ୍ଟନାୟକ, ଦଳ ଯିଏ ସୁପ୍ରିମୋ, ସିଏ ଆସିକି ତାଙ୍କ କାର୍ଯ୍ୟକର୍ତ୍ତା କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି ଏବଂ ସେ କାଲି ତାଙ୍କ ସମ୍ବୋଧନରେ ସେ କହିଛନ୍ତି ଯେ ବିଜୁ ଜନତା ଦଳ 24 ବର୍ଷ ଧରି ସେବା କରିଆସିଛି ଏବଂ ଓଡ଼ିଶାକୁ ଗୋଟେ ବିଶ୍ୱସ୍ତରରେ ପରିଚୟ କରାଯାଇଛି ଏବଂ ବର୍ତ୍ତମାନ ବିଜେପି ଯେଉଁ ମିଛ ପ୍ରଚାର କରିକି ସରକାରକୁ ଆସିଛି, ତାକୁ ଆମେ କାଉଣ୍ଟର କରିବାକୁ ପଡ଼ିବ। ଏବଂ ଭାଇ ଭଉଣୀମାନଙ୍କୁ ସେ କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରହି ଏହାକୁ ସାମ୍ନା କରନ୍ତୁ। ଯେ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଗତକାଲି ଯେ ହାରିବାର କାରଣ ସେ କାଲି କହିଛନ୍ତି। ସେ କହିଛନ୍ତି, ବିଜେପି ମିଛ ପ୍ରଚାର କଲା, ମିଛ ତଥ୍ୟ ସବୁ ରାଜ୍ୟବାସୀଙ୍କୁ ଦେଲା ଏବଂ ଯାହାକୁ ଆମେ ଠିକଣା ଭାବରେ କାଉଣ୍ଟର କରିପାରିଲୁ ନାହିଁ। ଏକଥା କହିଲା ପରେ ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଗଲା ଯେ ରାଜନୈତିକ ବିଶେଷଜ୍ଞମାନେ ଆଲୋଚନା ଆରମ୍ଭ କଲେଣି ଯେ କ'ଣ ଏଇ ଗୋଟିଏ କାରଣ ପାଇଁ ବିଜୁ ଜନତା ଦଳ ପରାସ୍ତ ହେଲା? ଅନ୍ତତଃ ମୋତେ ବି ଲାଗୁନାହିଁ ଯେ ଏଇ ଗୋଟିଏ କାରଣ ପାଇଁ ବିଜୁ ଜନତା ଦଳ ପରାସ୍ତ ହୋଇଛି। ତାର ବହୁତ କାରଣ ଅଛି। ମୁଖ୍ୟ ଚାରି ପାଞ୍ଚଟି କାରଣ ରାଜ୍ୟବାସୀଙ୍କ ଆଗରେ ଆମେ ରଖିବାକୁ ଚାହୁଁ। ନବୀନ ପଟ୍ଟନାୟକ ପ୍ରଥମ କାରଣଟି କହିଲେ ଯେ ମିଛ କଥା, ମିଛ ପ୍ରଚାର କଲେ, ଯାହାକୁ ଆମେ ସଠିକ୍ ଢଙ୍ଗରେ ତାକୁ ଆମେ କାଉଣ୍ଟର କରିପାରିଲୁ ନାହିଁ। ଇଏ ଗୋଟିଏ କାରଣ ହୋଇଥାଇପାରେ। ଦ୍ୱିତୀୟ କାରଣଟି ହେଉଛି ଯେ ପାଣ୍ଡିଆନ, ଭି.କେ. ପାଣ୍ଡିଆନକୁ ଯେଉଁ ଆପଣ ଦାୟିତ୍ୱ ଦେଲେ, ଭି.କେ. ପାଣ୍ଡିଆନ ଯେଉଁ ରାଜ୍ୟ ସାରା ବୁଲିଲେ, ନେତା ମନ୍ତ୍ରୀ ତଳେ ଠିଆ ହେଲେ ଏବଂ ସେଇଟାକୁ ବିଜେପି ରାଜ୍ୟବାସୀଙ୍କ ଆଗରେ ସବୁବେଳେ ଚିତ୍ରଣ କଲା। ଠିକ୍ କଥାକୁ ଚିତ୍ରଣ କଲା, ଏଥିରେ କିଛି ଅସୁବିଧା ନାହିଁ। ଯଦି ନେତାମାନେ ତଳେ ବସିବେ, ପାଣ୍ଡିଆନ ଉପରେ ରହିକି ପ୍ରଚାର କରିବେ, ସେଇଟା ବି କାରଣ ହୋଇଥାଇପାରେ। ଏବଂ ତୃତୀୟ କଥା ହେଉଛି ଯେ ସଠିକ୍ ଢଙ୍ଗରେ ଟିକେଟ୍ ବଣ୍ଟନ ହୋଇପାରିଲା ନାହିଁ, ଠିକ୍ ଲୋକଙ୍କୁ ଟିକେଟ୍ ଦିଆଯାଇ ନାହିଁ। ବହୁତ ଉଦାହରଣ ସେମିତି ଅଛି, ଗୋଟେ ଦୁଇଟି ଉଦାହରଣ ଦେଲେ ଠିକ୍ ହେବ ନାହିଁ। ବହୁତ ଜାଗାରେ ଠିକ୍ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇ ନାହିଁ। ସର୍ଭେ ରିପୋର୍ଟ କିଏ ଦେଉଥିଲା ତାହା ଆପଣ ଜାଣିଥିବେ, ଭଗବାନଙ୍କୁ ଜଣା। ଚତୁର୍ଥ କାରଣଟି ହେଉଛି ଆପଣଙ୍କର ଯେଉଁ ସମ୍ବଳ ଅଛି ବିଜୁ ଜନତା ଦଳର, ସବୁବେଳେ ଗୋଟେ ପାର୍ଟ ହେଉଛି ମନି ପାର୍ଟ ବି ଗୋଟେ ଦଳ ପାଇଁ ନିର୍ବାଚନ ଲଢ଼ିବା ପାଇଁ, ସେ ମଧ୍ୟ ଠିକ୍ରେ ଠିକ୍ ଢଙ୍ଗରେ ପ୍ରାର୍ଥୀମାନଙ୍କରେ ପହଞ୍ଚି ପାରିନାହିଁ, ଯାହା ବହୁତ ନେତାମାନଙ୍କ କତିରୁ ଆମେ ଶୁଣିବାକୁ ପାଇଛୁ। ଏସବୁ କାରଣ ପାଇଁ ବିଜୁ ଜନତା ଦଳ ପରାସ୍ତ ହୋଇଛି। କିନ୍ତୁ ନବୀନ ପଟ୍ଟନାୟକ ଗୋଟିଏ କାରଣ କହିଦେଲେ, ଆଉ ଅନ୍ୟ କାରଣଟା କିଛି ନ କହିକି ଗୋଟିଏ ଧାଡ଼ିରେ ସବୁ କଥାକୁ ପୂର୍ଣ୍ଣଚ୍ଛେଦ ପକାଇଲେ। ଇଏ ଗଲା ପରାସ୍ତ ହେବାର କାରଣ କଥା। ଆସିବା ଉତ୍ତରାଧିକାରୀ ଉପରେ। ଯେ ନବୀନ ପଟ୍ଟନାୟକ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ସବୁଆଡ଼େ ଚର୍ଚ୍ଚା ହେଲା, ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଭି.କେ. ପାଣ୍ଡିଆନ ବିଜୁ ଜନତା ଦଳର ଆଗକୁ ନେତୃତ୍ୱ ନେବେ, ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନ ନେବେ। ନିର୍ବାଚନ ମାତ୍ର ମୁଁ ଭାବୁଛି ଆଉ 2-3 ଦିନ ଥିବ, ନବୀନ ପଟ୍ଟନାୟକ ଆସିକି ଏକ ଗଣମାଧ୍ୟମରେ ସାକ୍ଷାତକାରରେ କହିଲେ ଯେ ମୋର ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନ ନୁହନ୍ତି, ଲୋକମାନେ ହିଁ ବାଛିବେ କିଏ ଉତ୍ତରାଧିକାରୀ, କିଏ ସେମାନେ ଚୟନ କରିବେ କିଏ ଉତ୍ତରାଧିକାରୀ ହେବ। ଏ କଥା ଟିକେ ଯଦି ଆଗରୁ କହିଥାନ୍ତେ ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଏବେ ନବୀନ ପଟ୍ଟନାୟକ ଗତକାଲି ତାଙ୍କ ସମ୍ବୋଧନରେ କହିଲେ ଯେ ମୁଁ ଦୀର୍ଘ ବର୍ଷ କାଳ ହେଲା ଅଛି, ତେଣୁ ବର୍ତ୍ତମାନ ଉତ୍ତରାଧିକାରୀ କଥା ମୁଁ ଚିନ୍ତା କରୁନାହିଁ। ଠିକ୍ ଅଛି, ଉତ୍ତରାଧିକାରୀ କଥା ଆପଣ ଚିନ୍ତା କରୁନାହାନ୍ତି, ଆଗକୁ ବିଜୁ ଜନତା ଦଳ ପାଇଁ କିଏ ଆଗକୁ ନେବ, ଯେହେତୁ ଦଳର ସୁପ୍ରିମୋ ଆପଣ, ତେଣୁ ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ବିଜୁ ଜନତା ଦଳ ହୋଇଥିଲା ଏବଂ ଆପଣଙ୍କର ନିସ୍ୱାର୍ଥପର ଏବଂ ସେବା କରିବାର ମନୋଭାବ ପାଇଁ ରାଜ୍ୟବାସୀ ଆପଣଙ୍କୁ ସେବା କରିବା ପାଇଁ ସୁଯୋଗ ଦେଲେ। ଆପଣ ବି ଏକଥା କାଲି କହିଛନ୍ତି। ତେଣୁ ଉତ୍ତରାଧିକାରୀ କିଏ ହେବ ସେ ପଛ କଥା, କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ କେଉଁ ଭାବରେ ଗତି କରୁଛି, କେଉଁ ଦିଗ ଦେଇ ଗତି କରୁଛି, ନେତାମାନେ କେଉଁ ସନ୍ଦେହରେ ନେତାମାନେ ରହୁଛନ୍ତି, ଦିନକୁ ଦିନ ଯେତିକି ଗଡ଼ୁଛି ସେତିକି ବିଜେଡ଼ିର ନେତା ବି ଖସି ଖସି ଯାଉଛନ୍ତି। ବ୍ଲକ ସ୍ତରୀୟ ନେତା, ତୃଣମୂଳ ସ୍ତର ନେତା, ଜିଲ୍ଲା ସ୍ତରୀୟ ନେତା ଏସବୁ ଦିନକୁ ଦିନ ଖସି ଯାଉଛନ୍ତି। ଗତକାଲି ମଧ୍ୟ ଭଞ୍ଜନଗର ଗଞ୍ଜାମ ଜିଲ୍ଲାରେ ବି କିଛି ନେତା କାଲି ବିଜେପିରେ ଯୋଗଦାନ ଦେଇଛନ୍ତି। ଯାଜପୁରରେ କିଛି ନେତା ବିଜେପିରେ ଯୋଗଦାନ ଦେଲେ, ଆଠଗଡ଼ରେ ଗଲେ, ବଡ଼ମ୍ବାରେ ଗଲେ। ଏପରିକି ବର୍ତ୍ତମାନ ଶୁଣାହେଉଛି ଜଗତସିଂହପୁରରେ କିଛି ଆଗକୁ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ସଂଗଠନ କେମିତି ମଜବୁତ ରହିବ ତା ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମ ନବୀନ ପଟ୍ଟନାୟକ ଏକଥା ଚିନ୍ତା କରିବା ନିହାତି ଜରୁରୀ। ଏପର୍ଯ୍ୟନ୍ତ ସଂଗଠନ କିଏ ସମ୍ଭାଳୁଛି କିଛି ଜଣା ନାହିଁ। କେଉଁ ଜିଲ୍ଲାକୁ, କେଉଁ ବ୍ଲକକୁ କାହାକୁ ଦାୟିତ୍ୱ ଦିଆଯାଇଛି, ରାଜ୍ୟ ସାରା କିଏ ନେତୃତ୍ୱ ନେଉଛି, କିଏ ସଂଗଠନ କଥା ବୁଝୁଛି, ଯେଉଁ ବିଧାୟକ 51 ଜଣ ଅଛନ୍ତି ତାଙ୍କର ଆଭିମୁଖ୍ୟ କ'ଣ? ଏମିତି ବି ସମୟ ନ ଆସୁ ବିଧାୟକ ବି ହାତରୁ ଖସି ଦେଇପାରନ୍ତି, ଏହା କିଛି ବଡ଼ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଏଥିରେ ମାହିର। ଦଳକୁ ଅସ୍ଥିରତା କରିବା ପାଇଁ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିପାରେ। ତେଣୁ ନବୀନ ପଟ୍ଟନାୟକ ଆଗାମୀ ଦିନରେ ଏଇ ନିକଟରେ ଯଦି ବିଜୁ ଜନତା ଦଳର ସଂଗଠନ ପ୍ରକ୍ରିୟା ସୁଦୃଢ଼ ନ କରନ୍ତି ଏବଂ ଠିକ୍ ନିର୍ଦ୍ଦେଶ ନ ଦିଅନ୍ତେ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ବହୁତ ଅସୁବିଧାରେ ପଡ଼ିପାରେ। ତେଣୁ ସଂଗଠନକୁ କ୍ରିୟାଶୀଳ କରିବା ପାଇଁ କମିଟି ନିହାତି ଆବଶ୍ୟକ, ଦାୟିତ୍ୱ ଦେବା ନିହାତି ଆବଶ୍ୟକ ଅଟେ। କାରଣ ଯାହାକୁ ଆପଣ ଦାୟିତ୍ୱ ଦେଇଥିଲେ ସଂଗଠନ ସମ୍ପାଦକ, କମିଟି ଭାଙ୍ଗି ଦେଇଛନ୍ତି। ସିଏ ବର୍ତ୍ତମାନ ତାଙ୍କ ନିର୍ବାଚନ ମଣ୍ଡଳୀ, ତାଙ୍କ ଜିଲ୍ଲାରେ ସେ ତାଙ୍କ କାର୍ଯ୍ୟ ତୁଲାଉଛନ୍ତି। କିନ୍ତୁ ରାଜ୍ୟରେ କିଏ ନେତୃତ୍ୱ ନେବ, କିଏ ସବୁ ଜିଲ୍ଲାକୁ ଯିବ, ସବୁ ବ୍ଲକ କଥା ବୁଝିବ, ଏ କଥା ଶୀଘ୍ର କରିବାକୁ ପଡ଼ିବ। ନଚେତ୍ ବିଜୁ ଜନତା ଦଳ ଏପରି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗୋଟି ଚାଳନା କଲେଣି, ସବୁ ବ୍ଲକ ସବୁ ଜିଲ୍ଲା ୱାଇଜ୍ କିଛି କିଛି ନେତା ସବୁଦିନ ଯିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।